ଆସନ୍ତୁ ଦେଖିନେବା ବିଦ୍ୟାଶ୍ରୀର ଦାଦାଗିରି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆର୍ କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ସୁପରଫାଷ୍ଟ। ଓଡ଼ିଆ ସୁପରଫାଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଥିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଥେ ସାଥେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ନ୍ୟୁଜ୍, ନୂଆ ନୂଆ ଇନଫର୍ମେସନ୍, ନୂଆ ନୂଆ ଯୋଜନା ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡ, ଯଦି ଆଦିତ୍ୟ ଭଲ ପାଉଥିବେ କି ବିଦ୍ୟାଶ୍ରୀ ଯଦି ଦେଖିବାକୁ ଚାହୁଁଛନ୍ତି ବିଦ୍ୟାଶ୍ରୀର ଗୁଣ୍ଡାଗିରି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ବିଦ୍ୟାଶ୍ରୀର ଗୁଣ୍ଡାଗିରି କଥା ଏବଂ ଗୁଣ୍ଡାଗିରିର ଭିଡ଼ିଓ। ସୋ ଫ୍ରେଣ୍ଡ, ଆପଣମାନେ ଯଦି ଆଦିତ୍ୟକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ଆପଣମାନେ ଚାହିଁଲେ ଆଦିତ୍ୟକୁ ନ୍ୟାୟ ମିଳିବ, ମୁଁ ଆଶା ଓ ଭରସା କରିଛି। ଆପଣମାନେ ଯଦି ହ୍ୱାଟ୍ସଅପ୍, ଫେସବୁକ୍ ଯେତେ ସାରା ସେୟାର କରିବେ, ସେତେ ସାରା ଆପଣମାନେ ଓଡ଼ିଶାରେ ସେୟାର କଲେ ଆପଣମାନଙ୍କୁ ଆଦିତ୍ୟକୁ ନ୍ୟାୟ ମିଳିବ, 100% ଗ୍ୟାରେଣ୍ଟି। କାହିଁକି ନା ଏ ପର୍ଯ୍ୟନ୍ତ ଆଦିତ୍ୟର ମୃତ୍ୟୁର କାରଣ କେହି ବି ସ୍ପଷ୍ଟ କରିପାରିଲେ ନାହିଁ। କାହିଁକି ନା ଆପଣମାନେ ବି ଜାଣିଥିବେ ଫ୍ରେଣ୍ଡ, ଆଦିତ୍ୟର ଫ୍ରେଣ୍ଡ ହେଇଥିବେ ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆଦିତ୍ୟର ମୃତ୍ୟୁର କାରଣ ହେଇଗଲାଣି ଆଜିକା 120 ଦିନ ଭିତରେ ବି ଜିଆର୍ପି ପୋଲିସ ନା ସିବିଆଇ ପୋଲିସ ବି କିଛି କରିପାରିଲା ନାହିଁ, ଆପଣମାନେ ବି ଜାଣିଛନ୍ତି। ସୋ ଫ୍ରେଣ୍ଡ, ମୋ ଠାରୁ ବି ଆପଣମାନେ ଅଧିକ ଜାଣିଥିବେ, କାହିଁକି ନା ଆଦିତ୍ୟର ମୃତ୍ୟୁର କାରଣ ବହୁତ ସାରା ଲୋକ କହିଛନ୍ତି କି ଇଏ ପଲିଟିକାଲ ଖେଳ ହେଉଛି ବୋଲି। ଲେକିନ୍ ଆପଣମାନେ କହିପାରିବେ କି ଗୋଟିଏ ଗୋଟିଏ କମେଣ୍ଟ କରିବେ କି ଆଦିତ୍ୟର ମୃତ୍ୟୁର କାରଣ କ'ଣ ଅଛି, କ'ଣ ନାହିଁ, ନା ପଲିଟିକାଲ ଅଛି ନା ସିବିଆଇ ତଦନ୍ତ କରିପାରିଲା ନାହିଁ କି ଲକଡାଉନରେ କରୋନା ଭାଇରସରେ ଆପଣମାନେ ଆଦିତ୍ୟର ମୃତ୍ୟୁର କାରଣ ବାହାରି ପାରିଲା ନାହିଁ। ଚାଲନ୍ତୁ ଫ୍ରେଣ୍ଡ, ଆଜି ଦେଖିନେବା ବିଦ୍ୟାଶ୍ରୀର ଗୁଣ୍ଡାଗିରି ଭିଡ଼ିଓ। Let's start. Start କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରୁଛି, ଏହି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।